ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ଆପଣମାନଙ୍କୁ 42 ସାଇଜ୍ ବ୍ଲାଉଜ୍ର କଟିଂ ଶିଖେଇବି, ଯାହା ହେଉଛି ଡବଲ୍ କଟୋରୀ, 42 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍। ତା'ର ଲମ୍ବ ମାପ ସବୁ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ଲମ୍ବା ହେଲା 13, ଛାତି ହେଲା 42, 42 ସାଇଜ୍, ଅଣ୍ଟା ହେଲା 35, ସୋଲ୍ଡର ହେଲା 14, ଆଉ ଆର୍ମହୋଲ୍ ହେଲା 3.5, ମହୁରି ହେଲା 7। ଏତିକିରେ ଆମେ ସବୁ ନେଇକି ମାପ ବ୍ଲାଉଜ୍ କଟିଂ କରିବା। ତ ଏବେ ଚାଲନ୍ତୁ, ଆମେ ଏ ଅସ୍ତ୍ର ଉପରେ ପ୍ରଥମେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ତ 42 ସାଇଜ୍ ବ୍ଲାଉଜ୍ ପାଇଁ ଆମେ କପଡ଼ାକୁ କେମିତି ଭାଙ୍ଗ କରିବା? ଅସ୍ତ୍ରକୁ ଆମେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରାରେ ଭାଗ କରିକି କପଡ଼ା ନେବା। ତାମାନେ ଏଇ ପଟରୁ ଏମିତି ଫିତା ରଖିବେ। ତାର ଛାତି ହେଲା 42, 42ର ଚାରି ଭାଗ ହେଲା କେତେ? 10.5। ତା ଦେହରେ 1.5 ଇଞ୍ଚ ଦେଲେ କେତେ ହେବ? 12 ହେବ, ବୁଝିପାରିଲେ? ତ 12 ଇଞ୍ଚରେ ଆମେ କପଡ଼ାକୁ ଫୋଲ୍ଡିଂ କରିବା। ଏମିତି 12 ଇଞ୍ଚରେ ମାର୍କ କରିଦେବେ, ଏକରେ ଗୋଟେ, ଉପରକୁ ଗୋଟେ, ତଳକୁ ଗୋଟେ। ସେଇ ସିଧାରେ ଆମେ କପଡ଼ାକୁ ଏମିତି ଧରିବା, ଧରିକି ଏମିତି ଭାଙ୍ଗ କରିଦେବା, ଏପରି କରିଦେବା। ଏବେ ଆମର ଦେଖନ୍ତୁ, ପୁରା ପରଫେକ୍ଟ ମାପିକି ରଖିବେ, ନହେଲେ କମ୍ ହେଇଯିବ କପଡ଼ା। 10.5, 1.5 ଇଞ୍ଚ ଏକ୍ସଟ୍ରା। ଓକେ, ଏପରି ଭାଙ୍ଗି ନେବେ। ତାପରେ ଆପଣମାନେ ଉପର ପଟରୁ ଏମିତି ଗୋଟେ ସିଧା ଲାଇନ୍ ଗାର ଟାଣିଦେବେ। ସେଇଠୁ ଆମକୁ କ'ଣ କରିବାକୁ ପଡ଼ିବ? ବ୍ଲାଉଜର ଲମ୍ବ ଯେତିକି ଅଛି, ତାଠି ଆମକୁ 1 ଇଞ୍ଚ ଏକ୍ସଟ୍ରାରେ କଟିଂ କରିବାକୁ ପଡ଼ିବ। ଧରି ନିଅନ୍ତୁ ବ୍ଲାଉଜର ଲମ୍ବ ଅଛି 13। ଆମେ ସେଠି ଏ 40 ସାଇଜ୍ ବ୍ଲାଉଜ୍ ପାଇଁ ଏ ଯେଉଁ ଲମ୍ବା 13 ଅଛି, ସେ ଲମ୍ବାଟା 13ଟା ପରଫେକ୍ଟ ନୁହେଁ, କାରଣ 40 ସାଇଜ୍ ବ୍ଲାଉଜ୍ ପାଇଁ ନିହାତି ଲମ୍ବା 14 ଇଞ୍ଚ 42 ସାଇଜ୍ ପାଇଁ ରହିବା ଦରକାର। ଇଏ ଛୋଟ ସାଇଜ୍ ବ୍ଲାଉଜ୍ ପିନ୍ଧୁଛନ୍ତି ବୋଲି ତାର ଲମ୍ବଟା କମ୍ ରଖିଛନ୍ତି। ତେଣୁ ଆମକୁ ମିନିମମ୍ 13.5 ଇଞ୍ଚ ଭଳିଆ ଲମ୍ବା ରଖିକି କରିବା, ଅଧ ଇଞ୍ଚ ଏକ୍ସଟ୍ରା କରିବା ତାଙ୍କର ଯେତିକି ଥାଉ। ଆମେ 13.5ରେ 1 ଇଞ୍ଚ ଏକ୍ସଟ୍ରା ଦେଲେ କେତେ ହେବ? 14 ଇଞ୍ଚ ହେବ ନା 14.5? 14.5, 14.5ରେ ଏମିତି ମାର୍କ କରିନେବା ଦିକରେ, ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଇଏ ହେଉଛି ବ୍ୟାକ୍ କଟିଂ ପାଇଁ ମାର୍କିଂ ଦିଆହେଉଛି, ଫ୍ରଣ୍ଟ କଟିଂ ପାଇଁ ନୁହେଁ। ତାପରେ ଆମେ କାନ୍ଧ ହେଉଛି ତାର ଅଛି କେତେ? 14। 14 ହେଲେ ଆମକୁ 7ରେ ନେବାକୁ ପଡ଼ିବ। 7 ନେଲା ପରେ ଏଠି ଆମକୁ ତାର ଦେଖନ୍ତୁ, ବ୍ଲାଉଜକୁ ଆମେ ଚେକିଂ କରିବା। ଯଦି ପଛରେ ଡିପ୍ ଥାଏ, ତାହେଲେ ଆମେ ସେଠି କମ୍ କରିବାକୁ ପଡ଼ିବ। ଏ ବ୍ଲାଉଜଟା ପଛ ଡିପ୍ ଅଧିକ ଅଛି, ତେଣୁ ଆମକୁ ଏଠି ଟିକେ କମ୍ ନେବାକୁ ପଡ଼ିବ, ବୁଝିଲେ? 6.5ରେ ଆମେ ନେବା। ଏଠି 6.5ରେ ନେଇଯିବା। 6.5ରେ ନେଇକି ଆମେ ଏଇଠୁ 2.5 ଇଞ୍ଚ ଗୋଟେ ମାର୍କ କରିବା। ହେଲା, 2.5 ଇଞ୍ଚରେ ମାର୍କ କରିବା। ତଳୁ ଆମର ବ୍ୟାକ୍ ଡିପ୍ କେତେ ଅଛି ତାରେ, ଏଟାକୁ ଚେକିଂ କରିନେବେ। 3.5 ଇଞ୍ଚ ଅଛି। 3.5 ଇଞ୍ଚ ଥିଲେ ଆମକୁ ଏଇଠି କେତେ ତଳେ ମାର୍ଜିନ୍ ପାଇଁ ଛାଡ଼ିବା, ଯେଉଁ ସିଲେଇ ପାଇଁ, ପ୍ଲସ୍ ଏଠି 3.5 ଇଞ୍ଚରେ ମାର୍କ ଦେବା, ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ ପାଇଁ। ଏତିକି ହେଉଛି ତାର ମାର୍କ। ଟୋଟାଲ୍ ମାର୍କ ହେଲା କେତେ ଚେକିଂ କରିନେବା? 4 ଇଞ୍ଚ କ୍ୱାର୍ଟର। 4 ଇଞ୍ଚ କ୍ୱାର୍ଟରରେ ମାର୍କ ଦେଲେ, ପ୍ଲସ୍ ଏଠି 2.5 ଇଞ୍ଚ ଅଛି, ଏଠି ଆପଣ 3 ଇଞ୍ଚ ଦେଇପାରିବେ। ଏମିତି ଦେଇକି ମାର୍କ କରନ୍ତୁ। ଏ ମାର୍କ ମିଳାନ୍ତୁ। ଏଠି କଣରେ 1 ଇଞ୍ଚ ଉପରକୁ ଦେଇକି ଆକୁ ଏମିତି ସେପ୍ ବୁଲାନ୍ତୁ, ବୁଝିଲେ? ତାପରେ ଆମର ରହିଲା ଆର୍ମହୋଲ୍। ଆର୍ମହୋଲ୍ କେତେ 42 ସାଇଜରେ କାଟିବା? 7 ଇଞ୍ଚରେ କାଟିବା। ହେଲା, 7 ଇଞ୍ଚରେ କାଟିଲେ। ତାପରେ ଛାତିର ମାପ ହେଲା 10.5। ଏଠି ଛାତିର ଚାରି ଭାଗରୁ ଭାଗେ 10.5 ପ୍ଲସ୍ 1.5 ଇଞ୍ଚ ଆମର ଏକ୍ସଟ୍ରା ରହିଛି ମାର୍ଜିନ୍। ଇଏ ଯେତିକି ଅଛି ସେତିକିରେ ଆମେ ଏଠି ଗୋଟେ ମାର୍କ କରିବା। ଏମିତି ମାର୍କ କରିକି ଏ ମାର୍କକୁ ଏ ମାର୍କ ମିଳାଇବା। ମିଳାଇ ସାରିଲା ପରେ ଏଇ କଣରୁ 1.5 ଇଞ୍ଚ ଉପରକୁ ଗୋଟେ ମାର୍କ କରିବା ଭିତରକୁ, ମାନେ ଏଇପଟକୁ ଏଠୁ। ତାପରେ ଏଟାକୁ ଯେତିକି ଅଛି ତାର ଅଧା କରିଦେବା। 7 3 3.5ରେ ଅଧା କରିବା। ସେ 3.5ରୁ ଏମିତି ବୁଲେଇକି ନେବେ, ବୁଝିଲେ? ବୁଲେଇ ନେଲା ପରେ ଏଠୁ ଏମିତି ଚେକିଂ କରିବେ, ତାର ଯେଉଁ ଆର୍ମୋଲର ମେଜରମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ, ରାଉଣ୍ଡ ମେଜରମେଣ୍ଟ। ଏମିତି ବୁଲେଇ ଆଣିବେ ଧୀରେ ଧୀରେ। 9 ଅଛି, ତାର ବି ସେଇ 9 ଅଛି। ଆ କାଖ ରାଉଣ୍ଡଟା ଦେଖି ନିଅନ୍ତୁ। ଏଇଠୁ ଏମିତି ଚେକିଂ କରିକି ନେଇକି ଆସିବେ, କେତେ ଅଛି ଦେଖିବେ, ସେତିକି ରହିବା ଦରକାର, ନହେଲେ ପୁଣି ନହେଲେ ବେଶୀ ବଡ଼ ହେଇଯିବ, ହେବନି ଭଲ। ତାର 8 ଇଞ୍ଚ ଆସୁଛି, ଆମର ଏଠି 9 ଇଞ୍ଚ ଆସୁଛି, ତେଣୁ ଆମକୁ ଆଉ ଟିକେ କମ୍ କରିବାକୁ ପଡ଼ିବ। ଏଠି କମ୍ କରିବାକୁ ହେଲେ ଆମକୁ ଏଠି 6.5 ଇଞ୍ଚ ଭଳିଆ ଟିକେ ନେଇଯିବାକୁ ପଡ଼ିବ, ବୁଝିଲେ? 6.5 ଇଞ୍ଚ ନେଇକି ଆକୁ ଏମିତି ଏମିତି ବୁଲେଇ ନେବେ। ବୁଲେଇ ନେ ଏଠି ଆମର ଯେମିତି ପରଫେକ୍ଟ 8 ଇଞ୍ଚ ହେଉଥିବ। ଏଠି ମାର୍ଜିନ୍ ଯିବ, ମାର୍ଜିନ୍ ଯାଇକି 8 ଇଞ୍ଚ, ଟିକେ ସାଢ଼େ ଇଞ୍ଚ 8 ରହିଲେ ବି ଚଳିବ, କାରଣ ଟିକେ ଲୁଜ୍ ରହିବା ଦରକାର, କମ୍ ହେଲେ କାଖ ଗଳିବ ନାହିଁ। ତ ଏବେ ଆମର ଏସବୁ ମାର୍କିଂ ହେଇଗଲା। ଅଣ୍ଟାର ମାର୍କିଂ ଦେବା ହେଉଛି ତାର 35, 35ର 4 ଭାଗରୁ ଭାଗ ହେଲା 8.5 ହେଲେ 34, 8.5 ଇଞ୍ଚ 3 ପା ହେଲା 35, 1 ଇଞ୍ଚ ମାର୍ଜିନ୍, 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏ ଯେଉଁ 1 ଇଞ୍ଚ ମାର୍ଜିନ୍ଟା ଦେଲା, ଡାଟ୍ ପାଇଁ ଦିଆହେଲା। ଏବେ ଆମର ଇଏ ମାର୍କିଂ ହେଇଗଲା, ତାକୁ ଆମେ କଟିଂ କରି ରଖିଦେବା। ଇଏ କଟିଂ ସରିଲା, ଆମେ ଫ୍ରଣ୍ଟ କାଟିବା। ସେଇ କପଡ଼ାକୁ ଏମିତି ଭାଙ୍ଗ ଥିବ, ୟାକୁ ନେଇକି ଆସିବେ। ଏଇପଟରୁ ଆମର ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଗୋଟେ ମାର୍ଜିନ୍ ଦେବେ। କ'ଣ ପାଇଁ? ଏଇଟା ହେଉଛି କାଜପଟି ବଟମ୍ ପାଇଁ ଏକ୍ସଟ୍ରା କପଡ଼ା ଦରକାର। ସେ ଅନୁସାରେ ମାର୍ଜିନ୍ ଠାରୁ ଆଡ଼କୁ ଦେଇକି ତାକୁ ସବୁ ଏମିତି ସମାନ ରଖିକି ଏମିତି ଗୋଲ ବୁଲେଇ ନେବେ। ଯେଉଁ ରାଉଣ୍ଡ ସେପ୍ ଅଛି, ସବୁ ଅଛି, ତାକୁ ଏମିତି ବୁଲେଇ ଦେବେ, ୟାକୁ ବୁଲେଇ ଦେବେ। ବୁଲେଇ ସାରିଲା ପରେ ଏଇ ତଳ ପଟରେ ଟିକେ ଅଧ ଇଞ୍ଚ ଏକ୍ସଟ୍ରା ଦେବ, ବୁଝିପାରିଲେ? ଏଇଟା ହେଉଛି ଫ୍ରଣ୍ଟ କଟିଂ। ଫ୍ରଣ୍ଟ କଟିଂରେ ଟିକେ ଆମକୁ ଅଧିକ ଦେବାକୁ ପଡ଼ିଥାଏ। କାରଣ କ'ଣ? ଏଠି ଭି ପଟି ଆଟାଚିଂ ହେବ, ଏଠି କଟୋରୀ ଆଟାଚିଂ ହେବ, ଏସବୁ ପାଇଁ କପଡ଼ାର ଆବଶ୍ୟକ ପଡ଼ିଥାଏ। ତେଣୁ 1.5 ଇଞ୍ଚ ଆମକୁ ଏକ୍ସଟ୍ରା ଦେବାକୁ ପଡ଼େ। 1.5 ଇଞ୍ଚ ଠାରୁ ଅଧିକ ଦେଲେ ବି ଭଲ, 2 ଇଞ୍ଚ ଦେଲେ ବି ଭଲ, ଆଉ ସେତେବେଳକୁ ସର୍ଟ ପଡ଼ିବନି କପଡ଼ା ଫପଡ଼ା। ତ ଏବେ ଆମର ତାର ଫ୍ରଣ୍ଟ ଡିପ୍ କେତେ ଅଛି ଚେକିଂ କରିନେବା। ଦେଖନ୍ତୁ, ଏଇ ବ୍ଲାଉଜକୁ ଏହିପରି ରଖିକି ଚେକିଂ କରିପାରିବେ। ତାମାନେ ଟୋଟାଲ ତାର ରାଉଣ୍ଡରେ 7 ଅଛି। ଆମକୁ 6.5 ଇଞ୍ଚରେ ନେବାକୁ ପଡ଼ିବ। 6.5 ଇଞ୍ଚରେ ନେଇକି ଏମିତି ସିଧା ମାର୍କ କରିନେବେ। ଇଏ ଯେତିକି ଅଛି ଏଠି ମାପି ନେବେ। 3 ଇଞ୍ଚ ଅଛି ଏଠୁ, ଟୋଟାଲ 3 ଇଞ୍ଚରେ ମାର୍କ କରିନେବେ। ତାପରେ ଏଠି 1 ଇଞ୍ଚ ଉପରକୁ ଉଠେଇବେ, ଉଠେଇକି ଏମିତି ଧୀରେ ଧୀରେ ରାଉଣ୍ଡ ସେପ୍ କରିନେବେ। ହେଲା, କରିସାରିଲା ପରେ ଆମେ ଏଠି ଛାତିର ମାପ ନେଇକି ମାର୍କ ଦେବା। ଛାତି ହେଲା 42, ଏଠି 42 ଦେଲେ ଆଉ ଏକ୍ସଟ୍ରା ଯାହା ହେଲା ମାର୍ଜିନ୍। ତାପରେ ଅଣ୍ଟା ସେମିତି 8 ଇଞ୍ଚ 3 ପା ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଏସବୁ ମାର୍କ ଏମିତି କରିନେବେ ଏକ୍ସଟ୍ରା। ଆକୁ ଏମିତି ରାଉଣ୍ଡ ସେପ୍ କରିନେବେ। ଏଇଠୁ ଟିକେ ଭିତରକୁ ଏମିତି ଗୋଟେ ମାର୍କ କରିବେ। ଧର ଏଇଟା ଆମର ସିଧା ହେଉଛି ନା, ଆମକୁ ଏଇଠୁ ଭିତରକୁ ଗୋଟେ ମାର୍କ କରିକି ଏମିତି ଟିକେ ବଙ୍କେଇକି ମାର୍କ କରିବାକୁ ପଡ଼ିବ। କ'ଣ ପାଇଁ କରିବାକୁ ପଡ଼ିବ ହେଉଛି, ଆଗ ପଟ ଆମର କପଡ଼ା ଏଠି ଜମା ହୁଏ, ତେଣୁ ଏଇଠୁ କରିକି ଟିକେ ଭିତରକୁ ଏମିତି ଏପରି ଗୋଟେ ବୁଲେଇକି ନେବେ। ହେଲା, ଆମେ ଏବେ କଟୋରୀ କଟିଂ କରିବା। କଟୋରୀ କଟିଂ କେମିତି କରିବା ଦେଖନ୍ତୁ। ଏଇ ତଳ ପଟରୁ ଆମକୁ ତାର ବୁଷ୍ଟ ପଏଣ୍ଟ କେତେ ଏଠି ଚେକିଂ କରିନିଅନ୍ତୁ। ଏଇଠୁ ଧରା ପଡ଼ିଯିବ ଆମର କଟୋରୀ ବୁଷ୍ଟ ପଏଣ୍ଟ କେତେରେ ବାହାରିବ। ଏ ଦେଖନ୍ତୁ, ଏଇ ସୋଲ୍ଡର ପାଖରୁ ଏମିତି ମାପି ନେବେ, ତାର ଅଛି 9 ଇଞ୍ଚ। 9 ଇଞ୍ଚ ହେଲେ ଆମକୁ 1 ଇଞ୍ଚ ଏକ୍ସଟ୍ରାରେ ମାର୍କ କରିବାକୁ ପଡ଼ିବ ବୁଷ୍ଟ ପଏଣ୍ଟ। ତ 10 ଇଞ୍ଚରେ ଆମର ରହୁଛି ବୁଷ୍ଟ ପଏଣ୍ଟଟା। ତେଣୁ ଆମକୁ ଏଇଠୁ ତଳ ପଟରୁ 3 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ। ତଳ ପଟୁ 3 ଇଞ୍ଚରେ ମାର୍କ କଲେ ଅଟୋମେଟିକ୍ ଆଉ ସବୁ କଟୋରୀ ପାଇଁ ପଏଣ୍ଟ ବାହାରିଯିବ। ତାପରେ ଏଇ ଉପରକୁ ଅଧ ଇଞ୍ଚ ଠାରୁ ଟିକେ ଅଧିକରେ ଏମିତି ଗୋଟେ ନେବେ। ତାପରେ ଇଆଡ଼କୁ ଭିତରକୁ 3 ଇଞ୍ଚ ଭଳିଆ ଗୋଟେ ନେବେ ମାର୍କ। ଏଇ ମାର୍କରୁ ଏଇ ମାର୍କକୁ ଏମିତି ମିଳେଇବେ। ଇଏ ହେଉଛି ଭି ସେପ୍ ପାଇଁ ଆମର ଏଇ କଟିଂଟା କରାଯାଏ। ତାପରେ କଟୋରୀ କେମିତି ବାହାର କରିବା? ଏଇଠୁ ଏତିକି ମାପି ନେବେ କେତେ ଅଛି, ସେତିକି 3 ଭାଗ କରିନେବେ। ଦେଖନ୍ତୁ, 9.5, 9.5କୁ 3 ଭାଗ ଆମେ କରିଦେବା। ଫିତା ବୁଲେଇକି ଏମିତି କେତେ ହେଉଛି ଦେଖିନେବା। ଫିତାଟାକୁ ଭିତରକୁ ଟିକେ ମୋଡ଼ିକି ପୁରିଦେବେ। ପୁରି ସାରିଲା ପରେ ଏମିତି ଭାଙ୍ଗିକି ଚେକିଂ କରିଦେବେ। ଯେଉଁଠି ହେଲା 3 ଭାଗ, ଏଇ ପଟ ସାଇଡ଼ରୁ 3 ଭାଗରେ ଗୋଟେ ମାର୍କ ଦେଇଦେବେ। ତାପରେ ଏଇଟା ଯେତିକି ହେଇଛି 6.5, 6.5 ଏମିତି ସିଧା ଉପରକୁ କରିନେବେ। କରିସାରିଲା ପରେ ଆକୁ ଏମିତି ସିଧା ମିଳେଇବେ। ତାପରେ ଏଇଠୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ, ବୁଝିପାରିଲେ? 2.5 ଇଞ୍ଚରେ ମାର୍କ କରିକି ଏଇ କଣରୁ ଏମିତି ଭାଙ୍ଗିଦେବେ। ତାପରେ ଆକୁ ଏମିତି ଏମିତି ଗୋଲ ବୁଲେଇଦେବେ। ହେଲା, ଇଏ ଆମର କଟୋରୀ ପାଇଁ ଫାଷ୍ଟ ଖାଲି ଗୋଟେ କଟୋରୀ ହେଇଗଲା। ତାକୁ ଆମେ ଡବଲ କଟୋରୀ କରିବା। ଡବଲ କଟୋରୀ କରି କେମିତି? ଏଇ କରି ଏମିତି ମାପି ନେବେ। ଏଇଟା ଯେତିକି ହେଲା 9, 9କୁ 3 ଭାଗ କରିଦେବା, ହେଉଛି କେତେ? 3। 3 ହେଲେ ଆମେ ଅଧ ଇଞ୍ଚ କମ୍ରେ ଦେବା, 2.5 ଇଞ୍ଚରେ ଦେବା। ସେ ଯେତେବେଳେ ସିଲେଇ ହେଇଯିବ, ଏଠି 3 ଇଞ୍ଚରେ ଆସିକି ପହଞ୍ଚିଯିବ, ବୁଝିପାରିଲେ? ତାପରେ ଆକୁ ଆମେ ସେଣ୍ଟର କରିବା। ଇଏ ହେଉଛି କେତେ? 5 ଇଞ୍ଚ ଅଛି। ତ ଆମ ଏଇ ଆଗ ଉପର ପଟଟା ଟିକେ ବଡ଼ ରଖିବା, ଛୋଟ ପଟଟା ଟିକେ ଛୋଟ ରଖିବା। 5 ଇଞ୍ଚ କି ଆମେ 2 ଆଉ 3 ଭିତରେ ଡିଭାଇଡ଼ କରିଦେବା। ଉପରଟା 3 କରିଦେବା, ତଳଟା 2 କରିଦେବା, ବୁଝିଲେ? ଏମିତି କରିବା ଦ୍ୱାରା ଏ କଟରଟା ଟିକେ ବଡ଼ ଆସିବ, ତାକୁ ଭଲ ଫିଟିଂ ହେବ। ତେଣୁ ଏପରି ଆମେ ମାର୍କିଂ କରିନେବା। ୟାର ସେଣ୍ଟର ପଏଣ୍ଟ ବାହାର କରିଦେବା। 6.5 ହେଲେ 3 ଇଞ୍ଚ କ୍ୱାର୍ଟର, ଇଏ ବାହାରିଗଲା ତାର ସେଣ୍ଟର ପଏଣ୍ଟ। ତ ଏ ମାର୍କକୁ ଆମକୁ ସବୁ ମିଳେଇ ଦେବାକୁ ପଡ଼ିବ, ବୁଝିଲେ? ଏମିତି ହେଇଗଲା। ଏବେ ଆମର ଡବଲ କଟୋରୀ କଟିଂ ହେଇଯିବ। ମାର୍କିଂ ସବୁ ସରିଯାଇଛି, ଆମେ ଆକୁ କାଟି ନେବା। ଭି ପଟିକି ବାହାର କରିଦେବା, କଟୋରୀକି ବାହାର କରିଦେବା। ଇଏ କଟୋରୀକି ଡବଲ ବାହାର କରିଦେବା। ହେଲା, ଏବେ ଆମର ଏଇ କଟୋରୀକି ନେଇକି ଆମେ ଗୋଟେ ଏକ୍ସଟ୍ରା ଡବଲ କଟୋରୀ ବାହାର କରିବା, କାରଣ ଏ କଟୋରୀଟା ଛୋଟ ପଡ଼ିବ, ତାର ଏକ୍ସଟ୍ରା ମାର୍ଜିନ୍ ଦେଇକି ବାହାର କରିବାକୁ ପଡ଼ିବ। ସିନା କଟୋରୀ ଏତିକି ଅଛି, ତାର ମାର୍ଜିନ୍ କେତେ କ'ଣ ଦିଆଯିବ, ସେଇଟା ହେଉଛି ମେନ୍ ପଏଣ୍ଟ। ସେଇଟାକୁ ଦେଖିନେ ଗୋଟେ ଡବଲ କଟୋରୀ ଆପଣମାନଙ୍କୁ କଟିଂ କରିବା ସହଜ ହେଇଯିବ। ତ ଏବେ ଆମେ କ'ଣ କରିବା? ଏଇ କଟୋରୀକି ନେଲା ପରେ ଏମିତି ୟାକୁ ଥୋଇଦେବା କଣେଇକିଣି। ଦେଖନ୍ତୁ, ଏଇ କଟୋରୀଟା ଆମର ଭୟାସ ପିସ୍ରେ କଟିଂ ହୁଏ, ଏମିତି ସରୁଥିବ ଯେମିତି। ଆମର ଏଇଟା ସିଧାରେ କଟିଂ ହେଇଛି, ଆମେ ତାକୁ ଟିକେ ସରୁଥିବା ପିସ୍ ହିସାବରେ ପକେଇକି କରିବା। ଦେଖନ୍ତୁ, ଏମିତି ମୁଁ ରଖିଲି। ଏଇ ଉପର ପଟରୁ ଯେଉଁ ଆମର ସେପ୍ଟା ଅଛି, ଏମିତି ମାର୍କ କଲେ ଏକରକୁ ଦେବେ ଅଧ ଇଞ୍ଚ, ଏକରକୁ ଅଧ ଇଞ୍ଚ ହେଲା। ଏଇ ତଳ ପଟରୁ ଏମିତି ମାର୍କ କଲା ପରେ ଏକରକୁ 1 ଇଞ୍ଚ, ଏକର ସେମିତି ଏମିତି ମାର୍କ କରିଦେବେ, ଏକରକୁ 1 ଇଞ୍ଚ ହେଲା। ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ, ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ। ଏମିତିରେ ୟାକୁ ଏମିତି ନେଇକି ଏମିତି ମିଳେଇବାକୁ ପଡ଼ିବ। ମିଳେଇ ସାରିଲା ପରେ ୟାକୁ ଏମିତି ଜଏଣ୍ଟ କରିଦେବେ, ୟାକୁ ଏମିତି ଜଏଣ୍ଟ କରିଦେବେ, ୟାକୁ ଏମିତି ୟା ସହିତ ମିଳେଇବେ। ଏବେ ଆମର ଏ ବଡ଼ କଟୋରୀ ବାହାରି ପଡ଼ିଲା। ତାପରେ ଏଇ ଛୋଟ କଟୋରୀଟା କେମିତି ବାହାରିବ? ଛୋଟ କଟୋରୀଟା ବାହାର କରିବା ପାଇଁ ଆଗରୁ ମୁଁ ସବୁ କହିଥିଲି। ଏଇ ଯେଉଁଟାକୁ ଏକ୍ସଟ୍ରା ଦିଆହେଲା, ସେତିକକୁ ମାର୍କକୁ ମାପି ନେବେ। କେତେ ହେଉଛି? 9 ଇଞ୍ଚ। ତ ଆମକୁ ଟୋଟାଲ୍ ଏଇଠି 9 ଇଞ୍ଚରେ ଦରକାର, ଗୋଟେ 9 ଇଞ୍ଚ ଓସାର କପଡ଼ା ଦରକାର। ତ ଏଇଠୁ ଆମକୁ ମାପି ନେବା, 9 ଇଞ୍ଚ ଯେତିକି ହେଲା ସେତିକିରେ ମାର୍କ ଦେଇଦେଲେ। ଉପରକୁ ଆମର ଇଏ ଶୁଣ, ଇଏ କେତେ ଅଛି ଏଟାକୁ ମାପି ନେବେ।
ଇଏ ଅଛି 2.5 ଇଞ୍ଚ। ତ 2.5 ଇଞ୍ଚ ହେଲେ ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବା, 3.5 ଇଞ୍ଚ। କ'ଣ ପାଇଁ? ଏହାର ତଳ ଉପରେ ଯେଉଁ କପଡ଼ା ଦରକାର କଚା ସିଲେଇ ପାଇଁ, ସେଇଟା ହେଉଛି ଏକ୍ସଟ୍ରା ମାର୍ଜିନ୍। ତ 3.5 ଇଞ୍ଚରେ ଏମିତି ମାର୍କ କରିନେବେ, ତଳ ଉପର ପୁରା ତାକୁ ଏମିତି ସିଧା ଲାଇନ୍ କରିନେବେ, ହେଲା। ତାପରେ ୟାକୁ ସେଣ୍ଟର କରିଦେବେ। 9 ଇଞ୍ଚଟାକୁ ସେଣ୍ଟର କରିନେବେ, 4.5ରେ ସେଣ୍ଟର ହେବ। ତଳେ ସେମିତି ସେଣ୍ଟର କରିନେବେ, ଯେତିକି ହେଲା ସେ ସେଣ୍ଟରକୁ ସିଧା ସିଧା କରିଦେବେ। ଏଇଠି ଆମକୁ ଅଧ ଇଞ୍ଚ ଏକରେ, ଅଧ ଇଞ୍ଚ ସେକରେ ମାର୍ଜିନ୍ ଦେବାକୁ ପଡ଼ିବ, ବୁଝିଲେ? ଦେଇକିଣି ଉପରକୁ ଏତିକି ଭଳିଆ କମ୍ ରଖିକି ତାକୁ ଏମିତି ମେଳେଇ ଦେବେ। ଏଇଟା ହେଉଛି ଆମର ଡାଟ୍ ପଏଣ୍ଟ ରହିଯିବ। ତାପରେ ଆମର ଏଇ ଯେଉଁ କଟରରେ ଛୋଟ ପକେଟଟା କେତେ ଥିଲା ଦେଖିଦେବା। ଏଇଟା 2 ଇଞ୍ଚ ଥିଲା। 2 ଇଞ୍ଚ ହେଲେ ଆମକୁ ମାର୍ଜିନ୍ ସହିତ ଟିକେ ଅଧ ଇଞ୍ଚ ଉପର ପଟରୁ ଏତିକି କମ୍ କରିବେ, ଏକରୁ ସେମିତି ଅଧ ଇଞ୍ଚ ଏତିକି କମ୍ କରିବେ, ବୁଝିଲେ? ଏ ମାର୍କକୁ ନେଇକି ଏଠି ମିଳେଇବେ, ଏ ମାର୍କକୁ ନେଇକି ଏଠି ମିଳେଇବେ। ଏଇ ପଟି ସାଇଡ଼୍ଟା ଆମକୁ ଟିକେ ଛୋଟ କରିବାକୁ ପଡ଼ିଥାଏ। ଏତିକି କରିସାରିକି କଟିଂ କରିନେବେ। ଏବେ ଆମର ଡବଲ୍ କଟୋରୀ ପୁରା କଟିଂ ହେଇଗଲା, ଭଲ ଫିଟିଂ ଆସିବ। ଏହିପରି ଆପଣମାନେ କଟିଂ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ଏବେ ଆମର ଡବଲ୍ କଟୋରୀ କଟିଂ ହେଇଗଲା। ଆମେ ଏବେ ସ୍ଲିଭ୍ କଟିଂ କରିବା। ଡବଲ୍ କଟୋରୀ ହେଇସାରିଲା ପରେ ଆମକୁ ଲାଷ୍ଟ ହେଲା ସ୍ଲିଭ୍ କଟିଂ। ସ୍ଲିଭ୍ କଟିଂ ଏମିତି କପଡ଼ାକୁ ଚାରି ଭାଗ କରିନେବେ। ଚାରି ଭାଗ କରିକି ଦେଖନ୍ତୁ, ଏହିପରି ରଖିବେ। ଏପଟ ସାଇଡ଼କି ସବୁ ଖୋଲା ପଟଟା ରଖିବେ, ନିଜ ଆଡ଼କୁ ବନ୍ଦ ପଟଟା ରଖିବେ। ବନ୍ଦ ପଟ ରଖି ଉପର ଆଡ଼କୁ ଏମିତି ଗୋଟେ ସମାନରେ ମାର୍କ କରିଦେବେ। ତାର ବ୍ଲାଉଜର ହାତର ଲମ୍ବ ଅଛି କେତେ? 3.5। ତ 3.5ରେ ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା, କେତେ ହେବ? 4.5। 4.5ରେ ଏମିତି ଆମେ ଷ୍ଟ୍ରେଟ୍ ଲାଇନ୍ କରିନେବା। କରିକି ଏମିତି ସିଧା କରିନେବେ। ସିଧା କରିସାରିଲା ପରେ ଆକୁ ଅଧା କରିଦେବେ। 4.5ର ଅଧା କେତେ ହେଲା? 2 point quarter. 2 point quarter ଏମିତି ମାର୍କ କରିଦେବେ। ମାର୍କ କରିସାରିଲା ପରେ ଆମର ଏଇ ଯେଉଁ ବ୍ୟାକ୍ କଟିଂ ହେଇଛି, ବ୍ୟାକ୍ କଟିଂ ହେଇଛି ଆମର ଏତିକି ଯିବ ମାର୍ଜିନ୍। ଏଇ ମାର୍ଜିନ୍କି ଏଇଠି ରଖିବେ, ଏମିତି ଆକୁ ବୁଲେଇ ନେବେ, ହେଲା। ବୁଲେଇ ନେଲା ପରେ ଯେଉଁଠି ପଡ଼ୁଛି ଏମିତି ସବୁ ମାର୍କ ଦେଇଦେବେ। ଦେଖନ୍ତୁ, ମୁଁ ମାର୍କ ଦେଇଦେନି। ତାର ଏଇଠି ସବୁ ତାର ହାତ ଅଛି କେତେ, ମହୁରି ଅଛି କେତେ? 7। ଏଇଠି ହେଲା ଆମର ଏଟା, ଆଉ ଯେଉଁ ଏକ୍ସଟ୍ରା ଯେଉଁ ମାର୍ଜିନ୍ ଏସବୁ ଦେଇଦେବେ। ଦେଇସାରିଲା ପରେ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବେ। ମାର୍କ କରିକି ଏମିତି ଏମିତି ଧୀରେ ଧୀରେ ବୁଲେଇକି ଏମିତି ନେବେ, ବୁଝିହେଲା? ଏମିତି କରିକି ଏସବୁ ମାର୍କକୁ ମିଳେଇଦେବେ। ଏବେ ଆମର ସ୍ଲିଭ୍ କଟିଂ ସରିଗଲା, ତାକୁ କାଟି ନେବା। ଏମିତି କଟିଂ କରି ନେଇଯିବେ। ଏକ୍ସଟ୍ରା ଟିକେ କପଡ଼ା ରଖିଥିବେ, ସିଲେଇ ସରିଲା ପରେ କଟିଂ ଫଟିଂ କରିନେବା। ଏବେ ଆମର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ସରିଗଲା, ସବୁ ପାର୍ଟସ୍ ରେଡ଼ି। ଆକୁ ଆପଣମାନେ ନେଇକି କପଡ଼ା ଉପରେ ପକାଇକି କଟିଂ କରିକି ସିଲେଇ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।